ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବୋଧେ ଭଲ ହେଇଗଲି, ଜରୁର ପୁରା ଭଲ ହେଇଗଲି। କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟ ମାଧ୍ୟମରେ କହିବେ। ପୁଣି ଥରେ ସ୍ୱାଗତ କରୁଛି ଗୋଟେ ମୋର ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ, ବ୍ଲଗ୍ ତ ଷ୍ଟାର୍ଟ କରୁଛି ବର୍ତ୍ତମାନ ରୋଷେଇରୁ। ମୋର ବର୍ତ୍ତମାନ ନିତ୍ୟକର୍ମ ସାରିକି, ପୂଜା ବଗେରା ସାରିକି ବର୍ତ୍ତମାନ ଟାଇମ୍ ହେଲାଣି 10ଟା। ମୋର ଏକରେ ଡାଲି ବସିଛି, ଏକରେ ମୁଁ ଆଳୁ, ବେସନ ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇକି ତାକୁ ଛାଣୁଛି, ପଖାଳ ଖିଆ ହେବ ବୋଲି। ତାପରେ ଭାତ ହେବ। ଭାତ ପରେ ଡାଲି ଫୁଟେଇବି, ସାନକୁ ରେଡ଼ି କରିବି ସ୍କୁଲ ପାଇଁ। ଆପଣମାନେ ସବୁ କ'ଣ କ'ଣ ସବୁ ବ୍ରେକଫାଷ୍ଟ କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଜି ମୋର ବ୍ରେକଫାଷ୍ଟରେ ଅଛି ଶାଗୁଦାନା। ଦେଖନ୍ତୁ, ଶାଗୁରେ ନଡ଼ିଆ ପଡ଼ିଛି, ଚିନି ପଡ଼ିଛି, ଆଉ ସେଥିରେ ଦୁଇଟା ବିସ୍କୁଟ୍ ପକେଇବି ଆଉ ଅମୁଲ ଗୁଣ୍ଡ ପକେଇବି। ତାପରେ ତାକୁ ଭୋଜନ ହେବ, ସିଧା ଯିବ ପେଟ ଭିତରକୁ ମୋର। ଚାଲନ୍ତୁ, ଫାଷ୍ଟ କରୁଛି, ତାପରେ ଛାଣିବି, ରୋଷେଇ ସାରିବି, ତାପରେ ରେଡ଼ି କରିବି ମୋ ସାନକୁ, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ବର୍ତ୍ତମାନ ସନ୍ଧ୍ୟା ହେଲାଣି, ମୁଁ ଚାହା ପିଉଛି। ସନ୍ଧ୍ୟା ହେଇନି, ହେବ ଆଉ ଟିକେ 10-15 ମିନିଟ୍ ପରେ ଧୂପ ଦିଆ ହେବ। ଧୂପ ଦିଆ ତ ହେଇନି। ଟିକେ ମୁଣ୍ଡଟା ରାମ୍ପିବା। ଯେଉଁ ତ ଚୁଟି, ସେଥିପାଇଁ ମୁଣ୍ଡ ପୁଣି 10 ଥର କୁଣ୍ଡା ହେଉଛି। ମୁହଁକୁ ଲାଜ ନାହିଁ। ଛାଡ଼ ଛାଡ଼, କ'ଣ କରିବା? ଚୁଟି ମୋର କେତେ ଥିଲା ସବୁ ଉପୁଡ଼ିଗଲା। ବାହା ହେବନି କି ପିଲା ଛୁଆ ଜନ୍ମ କରିବନି କି ଚୁଟି ଉପୁଡ଼ିବନି।
ମା।
ଇଏ ତ ମୋର ପୁଅ ଗୁଣମଣି ଗୁଣସାଗର।
ପୁଅ, ଖୁଅ ନୁହଁ।
ଗୁଣମଣି ଗୁଣସାଗର, ଗୁଣ ରଖିଗଲା ଡବା ଭିତରେ। କାଲି ପରୀକ୍ଷା। ଦି ଭାଇ ଯାକ ମାଡ଼ ଗୋଳ ଲାଗୁଛନ୍ତି। କ'ଣ ଏମାନଙ୍କୁ କହିବି? ଆମ ପରୀକ୍ଷା ବେଳେ କି ଟେନସନ୍ ଲୋ ମା।
ଏତେବେଳେ ତମ ପରୀକ୍ଷା ଲାଗେ, ଆମର ପରୀକ୍ଷା ହାଡୁ ନା।
ହଗି ପକେଇବ ଆମ ବେଳେ ପରୀକ୍ଷା ଥିଲେ, ବହି ପଢିକି।
ଆମର ବି ବହି ପଢ, ବହି ଭିତରୁ ପଢ, ପୁଣି ଖାତା ପଢ, ଖାତା ଭିତରୁ ପଢ, ପୁଣି ଗ୍ରାମର ପଢ, ଗ୍ରାମର ଭିତରୁ ପଢ।
ତମେ ଆମ ଭଳିଆ ହେଇପାରିବ? ତମେ ବା ମଡର୍ଣ୍ଣ ଯୁଗ ସଡନ୍ ଛୁଆ।
ହଁ, ମୋ ଡିସାଇସିଭ ନୀତିରେ ପରା।
ଆସିଗଲେ ମୋର ପତିଦେବ ପିଲାଙ୍କ ପାଇଁ ନାସ୍ତା ନେଇକି। ନାଇଁ, ପାଣି ଆସୁନି, ଏଠି ଖୋଲିବାକୁ ପଡ଼ିବ। ପାଣି ଟାଙ୍କିରେ ସରିଯାଇଥିଲା ନା, ଆଉ ସେଇଠି ମଳି ଜମି ଯାଇଛି ବୋଧେ।
Black colour pencil.
Video on କରୁଛି। ତମେ କାହିଁ ଇଆଡ଼େ ଆଉଥିଲ କ'ଣ ପାଇଁ? ବର୍ତ୍ତମାନ ମୁଁ ରାତି ଖାଇବା ବନଉଛି। ଅଣ୍ଡାମାନଙ୍କ ଅବସ୍ଥା ଖରାପ ହେଇଗଲା ବହୁତ। ଦେଖନ୍ତୁ, ମୋ ଅଣ୍ଡାମାନଙ୍କ ଅବସ୍ଥା ପୁରା ଖରାପ ହେଇଯାଇଛି। କ'ଣ କରିବା, ଆଡ଼ଜଷ୍ଟମେଣ୍ଟ କରିଦେବା ଟିକେ। ଆଉ ମସଲା ଛେଚା ମସଲା ଦେଇକି ଆଜି କରୁଛି ଅଣ୍ଡା ଫ୍ରାଏ। ଆରେ, କ'ଣ ହେଲା ତମମାନଙ୍କର ସବୁ?
ଆରେ ମା, ଦେଖ, ଏତେ ଗୁଡେ ପେନସିଲ ଥିଲା, ସାତଟା ଖଣ୍ଡେ।
ହଁ।
କିଏ ଆଜିକୁ ଦେଖା ତିନିଟା ଅଛି।
ସେ କାହାକୁ କାହାକୁ ବାଣ୍ଟିକି ଆସିଥିବ। ଦାନବୀର କର୍ଣ୍ଣ ନା ସେ। ଆଉ କାହାକୁ ଦେଇନୁ? ପେନସିଲ କୁଆଡ଼େ ଗଲା ସବୁ?
ମା, ସେ
ଟମାଟୋ ଏଠି ମୋର ସଫ୍ଟ ହେଇଗଲାଣି। ହଳଦୀ ଆଡ଼୍ କରିବି। କାହାକୁ ଦେଇଛୁ? ସେଇଠି କପଡ଼ା ଥୁଆ ହେଇ ସିଙ୍ଗାଣି ପୋଛା। କାହାକୁ ପେନସିଲ୍ ଦେଇଛୁ? ସତ କଥା କହିଦେ, ମୁଁ ଛାଡ଼ିଦେବି ପୁରା। କିଏ କିଏ? ସାହିଲକି ଦେଇଛୁ ନା ରୁଦ୍ରକୁ ଦେଇଛୁ?
ଚୋରି କରିକି ନେଇ ଯାଉଛନ୍ତି। ତୁ ତ ହେଇ ଟିପିଣି ପାଖରେ ବସ।
ତୁ ତ ଜାଣି ଚୋରି କରି ପେନସିଲ୍ ସବୁ ଜାଗା ନେଇଯାଉ।
ଟିପିଣି ଚୋରି କାହିଁକି କରିବ ମ କିଏ? ଟ୍ରଲି ଯାଉଛୁ, ନେଇ ଯାଉଛନ୍ତି ସବୁ।
ତୁ କାହିଁ ନେଇକି ଯାଉଛୁ?
ତୁ କାହିଁ ଦିଟାଙ୍କ ପେନସିଲ୍ ନେଇକି ଯାଉଛୁ? କାଲି ମନା କରାହେଇଛି ତୋତେ। ତୋତେ କାଲି ମନା କରାହେଇଛି ନା ମନା କରାହେଇନି ନେଇକି ଯାଆନି ବୋଲି?
ହାଁ,
ଏଇ, ତୁ ତ ପାଠ ପଢ଼ିବୁ, ଯା।
ଆଉ କିଛି ତାକୁ କୁହନି, ନେଇକି ଯିବ।
ନେଇକି ଯିବୁ।
ସଇଲା ତ ପେନସିଲ୍।
ବାଲଟା ଅଛି, ସୁନପାମ୍ପୁଡ଼ି ଖାଇବୁ।
ମାଗଣା ହେଉଛି ପେନସିଲ୍, ପଇସା ଦିଆ ହେଇକି ଆଉଛି, ମାଗଣା ଯିବ। ଏଇ
ଡିଟରମାଇନେସନ ନା।
ଡିମାର୍ଟ ବିଲ୍ ପେମେଣ୍ଟ କଲା ଆଉଛି, ମନକୁ ଆଉଛି,
ସେଟା ଶ୍ୱଶୁର ଅଛି ତ ଡିମାର୍ଟରେ।
ମନକୁ ଆଉଛି।
ମାଲୋ ତୁ ମାଲୋ, ତୁ ଶିବାର ବାହାଘର ବି କରିଦେଲୁ, ମତେ କହିନୁ ତୁ।
ହାଁ,
ହଉ, ଚୋରି କରି ନେଇ ଆସୁନି ତ ତୁ କାହିଁ? ତତେ ମୁଁ କାଲି ଦିନ ପୁରେଇକି ପେଟ।
ତ ଗୋଟାଏ ପେନସିଲ୍ ସବୁ ଯାକ ରଖିଗଲ, ତାକୁ ଥୁଆଇଦେବନି।
ମୁଁ ତ ଭୁଲ କରିଛି। ଆଉ
ତାଠୁ ତମେ ଗୋଟେ ଗୋଟେ ପେନସିଲ୍ ଆଣ ନା।
ଆଉ କଣ ଅଛି ଯେ? ଆଉ ସେ ପକେଟଟା ସେ କଲର।
ସେ ପ୍ରକାର ସରିଲାଣି ସରିଲାଣି, ଇଏ ତାର ନେଇ ସରୁଛି। ମୁଁ ବି ଜାଣିନି, ମୁଁ ଗୋଟେ ୟୁଜ୍ କରିଛି ନ କରିଛି ମୁଁ ଜାଣିନି।
ଆରେ, ମୁଁ କହିଲି ଗୋଟିଏ ପକେଟ ଅଛି।
ଆଉ ଦେଖୁନୁ, ମୁଁ ମା ସତ କଥା ମୁଁ ମୋ 5 ଟଙ୍କାରେ କିଣିକି ଆଣିଥିଲି ଏମିତିଆର ବୋଲି, ସେ ନେଇକି ପଳେଇଲା। ସେଇଟା ନେଇକି ପଳେଇଲା, ସେଇଟା ମୋତେ ମିଳୁନି ଆଉ।
ତୁ ଏ ଦିଟା ରଖ ତୋ ପାଖରେ।
ସେଇଟା ବି ୟୁକ୍ରେନ୍ ବାଲା, ସେଇଟା ଏମିତିଆ ବାଲା ନେଇ ପଳେଇଲା।
ଆରେ, କଲରଫୁଲ ସବୁ ଆଣିଥିଲା ଗୋଟେ, ପୁଣି ସେଟା ପୁଣି 65 ଟଙ୍କା ନେଇଥିଲା ସେଇଟା।
ଏଇଟା ପରା, ଏଇଟା ପରା।
ନାଇଁ, ଏଇଟା ତ ବ୍ଲାକ୍ କାଲି, ସେଟା ଖାଲି କଲରଫୁଲ ଆଣିଥିଲା ପଛ ଖାଲି
ଆଲୋ ମା, ସେ ରବର ବାଲା ମ।
ଡମ୍ସ ଡମ୍ସର ଡମ୍ସର
ଡମ୍ସ, ସେଟା ଡମ୍ସର ଆଣିଥିଲା।
ଏଇରା ହଉଛି ଡ୍ରଇଂ ବାଲା, ଏରା
ଡମ୍ସ ଶେଷ ହେଇଗଲା ସବୁ।
ହଁ।
କେତେ ଦିନ ଶେଷ ହେଲା?
ରବର ବାଲା ଏଇଟା।
8 ଦିନ ତ ହେଇଛି ଜମା। ଆଉ କେତେ ସେ ପାଠ, ପ୍ରଥମ କ୍ଲାସରେ ପାଠ ପଢୁଛି, 8 ଦିନ ଭିତରେ ଦିଟା ପକେଟ ଦରକାର।
ଆଲୋ ମା, ପ୍ରଥମ କ୍ଲାସ୍ ପଢ଼ିକି ଏବେ 10th କ୍ଲାସ୍ର ବୋର୍ଡ଼ ସଲ୍ଭ କରିବା ପ୍ରିପାରେସନ୍ ବୁଝିଛୁ? ଗାମା ବିଟା ନା ପୁଅ।
ଆଉ ଆସିବନି ତ, ଯେତେବେଳେ ସରିବ 5 ଟଙ୍କା ଦେଇକି ଗୋଟେ ଦୋକାନରୁ ଆସିବ। ଆଉ ଏଇ ପକେଟ ଭୁଲି ଯା ତୁ, ପକେଟ ତୁ ଭୁଲି ଯା।
ପୁଅ ଶୁଣୁନୁ, ଆଉ ମୁଁ ଆଣିଲେ ମୋତେ କିଛି କହିବୁନି ଫାଷ୍ଟରୁ। ମୋ ଫାଷ୍ଟ ନେଇ ଗୋଟେ ହଜେଇ ସାରିଲୁଣୁ।
ହଁ, ସରିଗଲେ ଆସିବ, ଆଗ ସରୁ, ସରିବାକୁ ଦେ। ତା ମାନେ ତୁ କାଟିକି ଛୋଟ କରିଦେବୁ।
ହଁ, ନବା ପାଇଁ, ନବା ପାଇଁ।
କାହା କାହାକୁ ଦେ। ଏଇଟା ମୁଁ କଣ ପାଇଁ ମଡେଇ, ତୁ କଣ ଛଡଉଛୁ କଣ ପାଇଁ ଏରାକ?
ଚୋରି କରିଦେଇକି ନେଇ ଯାଉଛନ୍ତି।
ତୁ ତ ହୁଦା ବେଗକୁ କୁଣ୍ଢେଇକି ବସିଲୁ ଟିଫିନ ତ। ତତେ କହି ଛଡାନି ବୋଲି ତତେ ଏରାକ। ସମସ୍ତେ ଗୋଟେ ଲେଖା ବାଣ୍ଟିଛି। ଆଉ ଦାନବୀର କର୍ଣ୍ଣ ଦେଖେଇଛି ତମ ପୁଅ। ଆଉ